ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଇରଫାନ ଖାନ ନ୍ୟୁରୋ ଏଣ୍ଡୋକ୍ରାଇନ୍ ଟ୍ୟୁମରରେ ପୀଡ଼ିତ, ଏନେଇ ନିଜେ ପ୍ରକାଶ କରିଛନ୍ତି ଇରଫାନ ଖାନ। କଳହକୁ କେନ୍ଦ୍ର କରି କଟୁରୀରେ ହାଣିଲା ଝିଅ, 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସାଳୟରେ ଭର୍ତ୍ତି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅଧୀନସ୍ଥ ଗେରିଆକାନି ଗାଁରେ ଅଘଟଣ, ମୋବାଇଲ ଫାଟି ଜଣଙ୍କର ମୃତ୍ୟୁ। ଯାଜପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା, ଫୋନ କଲ୍ ମାଧ୍ୟମରେ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିଲା ଦୁର୍ବୃତ୍ତ। ପାରିବାରିକ କଳହକୁ କେନ୍ଦ୍ର କରି ଝିଅ କଟୁରୀରେ ହାଣିଲା ବାପାକୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ବାଟପଳସା ଗ୍ରାମ ପଞ୍ଚାୟତର ପୁରୁଣାପାଣି ଗାଁରେ। କରଞ୍ଜିଆ ଥାନା ଅନ୍ତର୍ଗତ ବାଟପଳସା ଗ୍ରାମ ପଞ୍ଚାୟତର ପୁରୁଣାପାଣି ଗାଁ। ଏହି ଗାଁର ବରକାଣ୍ଡ ସାହିରେ ଘଟିଛି ଏକ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ବାପା ମୁକୁନ୍ଦ ନାୟକଙ୍କୁ ଅତି ନିର୍ମମ ଭାବେ ଏକ କଟୁରୀ ସାହାଯ୍ୟରେ ତାଙ୍କର ମୁଣ୍ଡ ଓ ବେକକୁ ହାଣିଛି ତାଙ୍କର ଝିଅ। ଗୁରୁତର ଅବସ୍ଥାରେ ମୁକୁନ୍ଦଙ୍କୁ 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କରଞ୍ଜିଆରୁ ଅରୁଣ କୁମାର ବେହେରା, ନ୍ୟୁଜ୍ ଓଡ଼ିଶା 24/7। ମୋବାଇଲ ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ଲେଇକେରା ଥାନା ଅଧୀନସ୍ଥ ଗେରିଆକାନି ଗାଁରେ। ଉମା ଓରମ ନାମୀ ଜଣେ 17 ବର୍ଷର ବାଳିକା ନିଜ ନୋକିଆ ମୋବାଇଲକୁ ଚାର୍ଜରରେ ରଖି କଥା ହେଉଥିବା ବେଳେ ଫାଟି ଯାଇଥିଲା। ଉମାକୁ ପ୍ରଥମେ ବିଦ୍ୟୁତ ଆଘାତ ଲାଗିଥିବା ବେଳେ ଟିକେ ପରେ ମୋବାଇଲଟି ଜଳି ତାଙ୍କ ଛାତିରେ ପଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ଉମାକୁ ଜିଲ୍ଲା ସଦର ହସ୍ପିଟାଲକୁ ଅଣାଯାଇଥିଲା। ପରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଯାଜପୁର ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ଫୋନ କଲ୍ ମାଧ୍ୟମରେ ଏଟିଏମ୍ ପିନ୍ ନେଇଯାଇ ଲକ୍ଷାଧିକ ଟଙ୍କା ଲୁଟ୍ କରୁଥିବା ଦୁର୍ବୃତ୍ତକୁ କରାଯାଇଛି ଗିରଫ। ଏସ୍ପି ଯାଜପୁରଙ୍କ ବହୁତ ଦିନ ଚେଷ୍ଟା ପରେ ଫୋନ କଲ୍ ମାଧ୍ୟମରେ ଟଙ୍କା ଲୁଟୁଥିବା ଜଣେ ଅନ୍ତରାଜ୍ୟ ସାଇବର କ୍ରାଇମର ଆସାମୀକୁ ଧରିବାରେ ସଫଳ ହୋଇଛି ଯାଜପୁର ପୋଲିସ। ଆସାମୀ ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ପରକୁଳା ଗ୍ରାମର ଉପେନ୍ଦ୍ର ସାହୁଙ୍କ ପୁଅ ଜିତେନ୍ଦ୍ର ସାହୁ। ଗତ 2017 ମସିହା ସେପ୍ଟେମ୍ବର ମାସ 15 ତାରିଖ ଦିନ ବୈଦରାଜପୁରର କିଶୋର ବେହେରାଙ୍କ ପତ୍ନୀଙ୍କ ପାଖକୁ ଏକ ଅଜଣା ନମ୍ବରରୁ ଫୋନ କଲ୍ ମାଧ୍ୟମରେ ନିଜକୁ ଆଶା କର୍ମୀଙ୍କର ହେଡ୍ ଅଫିସ ଷ୍ଟାଫ୍ ବୋଲି କୁହାଯାଇଥିଲା। ତୁମର ଡେଲିଭରି ପାଇଁ ସରକାରଙ୍କ ତରଫରୁ ସାହାଯ୍ୟ ଭାବେ ତୁମ ବ୍ୟାଙ୍କ ଆକାଉଣ୍ଟରେ 6500 ଟଙ୍କା ଡିପୋଜିଟ୍ ପାଇଁ ତୁମର ବ୍ୟାଙ୍କ ଆକାଉଣ୍ଟ ଦିଅ। ତାଙ୍କର ଆକାଉଣ୍ଟ ନଥିବାରୁ ସେ ତାଙ୍କ ସ୍ୱାମୀ କିଶୋରଙ୍କୁ ଫୋନ୍ ଦେଇଥିଲେ। କିଶୋର ସେହି ଫୋନ୍ରେ କଥା ହୋଇ କିଛି ନ ବୁଝି ତୁରନ୍ତ ବ୍ୟାଙ୍କ ଆକାଉଣ୍ଟ ଦେବା ସହ ଏଟିଏମ୍ ପିନ୍ ଓ 5 ଥର ଆସିଥିବା ଓଟିପି ନମ୍ବର ଦେବାର କିଛି କ୍ଷଣ ମଧ୍ୟରେ ତାଙ୍କ ଆକାଉଣ୍ଟରୁ 11,500 ଟଙ୍କା ଲୁଟ୍ ହୋଇଯାଇଥିଲା। ଏହି ସଂକ୍ରାନ୍ତରେ ଯାଜପୁର ଥାନାରେ ଏକ ମାମଲା ରୁଜୁ କରାଯିବା ପରେ ଯାଜପୁର ଏସ୍ସିପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ସାଇବର ସେଲ୍ ସାହାଯ୍ୟରେ ଅଭିଯୁକ୍ତକୁ ଧରିବାରେ ଗତକାଲି ସଫଳ ହୋଇଥିଲା ପୋଲିସ। ଅଭିଯୁକ୍ତଠାରୁ ଏକ ଦାମୀ କାର୍ ସହ ଏକ ଲାପଟପ୍, 7ଟି ଦାମୀ ମୋବାଇଲ, 36ଟି ସିମ୍ କାର୍ଡ, 3ଟି ପାସବୁକ୍ ଓ 7ଟି ଚେକ୍ ବୁକ୍ ଜବତ କରାଯାଇଛି।
ବୈଦ୍ୟରାଜପୁରର କିଶୋର ବେହେରାଙ୍କ ପାଖକୁ ଗୋଟେ ଫୋନ୍ ଆସିଥିଲା। ତାଙ୍କ ସ୍ତ୍ରୀ ସେ ଫୋନ୍ ଧରିଥିଲେ। ତାଙ୍କୁ ଜଣେ ଅଜଣା ବ୍ୟକ୍ତି କହିଲେ ଯେ ସେ ଅଛନ୍ତି ଆଶା କର୍ମୀଙ୍କର ହେଡ଼୍ ଅଫିସରୁ ଫୋନ୍ କରୁଛନ୍ତି ଏବଂ ଜନନୀ ସୁରକ୍ଷା ଯୋଜନାରେ ଡେଲିଭରି ପେସେଣ୍ଟକୁ 6500 ଟଙ୍କା ଡିପୋଜିଟ୍ କରାଯିବ ଏବଂ ଯେହେତୁ ସେ ଡେଲିଭରି ଅଛନ୍ତି, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଲେ ସେଥିରେ 6500 ଟଙ୍କା ଡିପୋଜିଟ୍ କରାଯିବ। କିଶୋର ବେହେରାଙ୍କର ସ୍ତ୍ରୀର ବ୍ୟାଙ୍କ ଆକାଉଣ୍ଟ ନଥିବାରୁ ସେ ତାର ସ୍ୱାମୀକି ଦେଲେ ଏବଂ ସେ ବ୍ୟାଙ୍କ ଆକାଉଣ୍ଟର ନମ୍ବର ନ ଦେଇ ତାପରେ ମାଗିଲେ ଏଟିଏମ୍ର ଯେଉଁ 16 ଟିକିଆ ନମ୍ବର ଦିଅନ୍ତୁ।
16 ଟିକିଆ ନମ୍ବର ନେଲା ପରେ ତାପରେ ଯେଉଁ 5ଟା OTP ଆସିଲା, କହିଲା OTP ଯାକ ନେଇସାରିଲା ପରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ 11,600 ଟଙ୍କା ଡିଡକ୍ଟ କରାଯାଇଥିଲା। ଜିତେନ୍ଦ୍ର ସାହୁ କେନ୍ଦ୍ରାପଡ଼ା ଏଇ କେସ୍ରେ ସଂଶ୍ଳିଷ୍ଟ ଥିବାର ଜଣାପଡ଼ିଲା ପରେ ଗତକାଲି ତାଙ୍କୁ ଆମେ ଧରିବାରେ ସଫଳ ହେଲୁ। ତାଠାରୁ ଗୋଟେ କାର୍, ମୋବାଇଲ ଫୋନ୍ 7ଟା, ଚାର୍ଜର, ATM 12ଟା ଜବତ କରା।
ଯାଜପୁରରୁ ଅର୍ଜୁନ ମିଶ୍ର, ନ୍ୟୁଜ୍ ଓଡ଼ିଶା 24/7।
हम सबके फेवरेट क्रिटिकली और कमर्शियली हिट एक्टर इरफान खान दोस्तों आजकल एक बीमारी से जूझ रहे हैं। मैंने आपको बताया था, उन्होंने एक पोस्ट के जरिए हमें बताया था कि उन्हें एक बीमारी हुई है, ये एक रहस्यमय बीमारी है। फिर उसके बाद मीडिया में बहुत ज़्यादा स्पेकुलेशंस आ रहे थे, ये हो सकता है, कैंसर हो सकता है, वगैरह वगैरह सारी चीज़ें सामने आई थी। लेकिन फाइनली इरफान खान ने दोस्तों ट्विटर के जरिए एक ट्वीट करके अपनी बीमारी का नाम हम सबके सामने रखा है। इस बीमारी का नाम है न्यूरो एंडोक्राइन ट्यूमर। आपको बता दूं दोस्तों, ये जो ट्यूमर है ये बॉडी के किसी भी हिस्से में होती है, स्पेशली एंडोक्राइन जो ग्लैंड होती है वहां पर हो सकती है, जैसे कि आंतड़ियां, फेफड़े के आसपास, और उसी से वो धीरे धीरे बॉडी में बढ़ती है। इसके जो लक्षण होते हैं, मतलब इसके जो होने के लक्षण होते हैं, वो कंटिन्यूसली डायरिया होता है दोस्तों। अगर आप लोगों को मोर देन 20 डेज से डायरिया या समथिंग है तो प्लीज़ चेकअप वेकअप करवा लीजिए, क्योंकि ये बीमारी थोड़ी घातक होती है। लेकिन दोस्तों टेंशन नहीं, इरफान खान जल्दी ही इस बीमारी को ठीक कराने के लिए दोस्तों लंदन जाने वाले हैं, जहां पर उनका कीमोथेरेपी से या रेडिएशन से इलाज होगा और ये जो इनको बीमारी हुई है न्यूरो एंडोक्राइन ट्यूमर, इसे निकाल फेंक दिया जाएगा।
ଆସନ୍ତୁ ନଜର ପକାଇବା ସଂକ୍ଷେପରେ କିଛି ଖବର ଉପରେ।
ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର ଗିରଫ ପ୍ରତିବାଦରେ ଆଜି 10 ଘଟିକା ସମୟରେ ପାରଳା ଥାନା ଆଗରେ ଧାରଣାରେ ବସିଥିଲେ ଜିଲ୍ଲା ବିଜେପି କର୍ମୀମାନେ। ଏଥିରେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଅନିତା ରାଣୀ ବେହେରା, ପୂର୍ବତନ ଜିଲ୍ଲା ଅଧ୍ୟକ୍ଷ ସିଦ୍ଧେଶ୍ୱର ମିଶ୍ର, ଜିଲ୍ଲା ସଂଯୋଜକ ଜଗନ୍ନାଥ ମହାପାତ୍ର ପ୍ରମୁଖମାନେ ଉପସ୍ଥିତ ଥିଲେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କ ସ୍ୱାଗତ ସମିତି ପକ୍ଷରୁ ଏକ ପ୍ରେସମିଟ୍ କରାଯାଇଥିଲା। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯାଜପୁରରେ 3 ଦିନର ରହଣି କାର୍ଯ୍ୟକ୍ରମ ସ୍ଥିର ହୋଇଅଛି। ଚଳିତ ମାସ 20 ତାରିଖ ମଙ୍ଗଳବାର ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରି କାଲିମେଘା ସ୍ଥିତ ଯଯାତି କେଶରୀ ଦାସଙ୍କ ଘରେ ରାତ୍ରି ଯାପନ କରିବେ। 21 ତାରିଖରେ ବାବା ସିଦ୍ଧନାଥଙ୍କ ଦର୍ଶନ କରିବା ସହ ସାଧାରଣ ଜନତାଙ୍କୁ ଦର୍ଶନ ଓ ଆଶୀର୍ବାଦ ପ୍ରଦାନ କରିବେ। 22 ତାରିଖରେ ବରୁଣେଶ୍ୱରଠାରେ ସନ୍ଥ ସମ୍ମିଳନୀ ଓ ଆୟୋଜିତ ଧର୍ମସଭାରେ ଭାଗ ନେବା, ନାମ ମଣ୍ଡପ ଉଦ୍ଘାଟନ ତଥା ବରୁଣେଶ୍ୱର ଗୋଶାଳା ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଅଛି।
ଆପଣମାନଙ୍କ ଗହଣକୁ ଶିବାବତାର ଜଗତଗୁରୁ ଶଙ୍କରାଚାର୍ଯ୍ୟ 3 ଦିନିଆ ଯାଜପୁର ଜିଲ୍ଲା ଗସ୍ତରେ ଆସୁଛନ୍ତି। ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ସନ୍ଥ ସମ୍ମିଳନୀ ଆଉ ବରୁଣେଶ୍ୱର କ୍ଷେତ୍ରରେ ଆୟୋଜିତ ଧର୍ମସଭାରେ ଭାଗ ନେବା। ଏହି ତ୍ରିଦିବସୀୟ କାର୍ଯ୍ୟକ୍ରମ ଭିତରେ ଶଙ୍କରାଚାର୍ଯ୍ୟ ଭଗବାନଙ୍କର ପଞ୍ଚବିଂଶତିତମ ପଟ୍ଟାଭିଷେକ ମହାମହୋତ୍ସବ ଗତ ସରସ୍ୱତୀ ପୂଜାରୁ ଆରମ୍ଭ ହୋଇଛନ୍ତି। ସେହି ଅବସରରେ ଭଗବତୀ ମା ବିରଜାଙ୍କୁ 20/3/2018 ସନ୍ଧ୍ୟା 6 ଘଟିକା ସମୟରେ ଶଙ୍କରାଚାର୍ଯ୍ୟ ଭଗବାନ ଦର୍ଶନ କରିବେ।
କରଞ୍ଜିଆ ଥାନା ଅନ୍ତର୍ଗତ ରାଞ୍ଚି ବିଜୟୱାଡ଼ା 220 ନମ୍ବର ଜାତୀୟ ରାଜପଥ 52 ଶାଳ ନିକଟରେ ଏକ ବାଉଁଶ ବୋଝେଇ ଟ୍ରାକ୍ଟର ଓଲଟି ପଡ଼ିଛି। ବାବୁଲ ନାୟକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାଲିଗୁଡ଼ା ବନ ବିଭାଗ ଏକ ବୋଲେରୋ ଗାଡ଼ିରେ ବିପୁଳ ପରିମାଣରେ କାଠପଟା ବାହାର ଜିଲ୍ଲାକୁ ଚାଲାଣ କରାଯାଉଥିବା ଖବର ପାଇଥିଲେ। ଏନେଇ ବାଲିଗୁଡ଼ା ବନ ବିଭାଗର ରାତ୍ରିକାଳୀନ ସ୍କ୍ୱାଡ୍ ପୋଖରୀବନ୍ଧ ରୋଡରେ ଶାଳ ପିଆଶାଳ କାଠପଟା ଲୋଡ୍ ଥିବା ଏକ ବୋଲେରୋ ଗାଡ଼ିଟିକୁ ଅଟକାଇଥିଲେ। ଗାଡ଼ିଟିରେ ପ୍ରାୟ 1 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ପଟା ଥିବା ଜଣାପଡ଼ିଥିଲା। ଗାଡ଼ିଟିକୁ ଜବତ କରି ବାଲିଗୁଡ଼ା ରେଞ୍ଜର ବିମ୍ବାଧର ସାହୁ ବାଲିଗୁଡ଼ା ବନଖଣ୍ଡକୁ ଆଣିଥିଲେ। ଏହି ମିଶନରେ ପ୍ରଭାତ କୁମାର ଦୋରା, ଶିବାଜୀ ବେହେରା, ଶ୍ରୀରାମ ପଣ୍ଡା ପ୍ରମୁଖ ଗାଡ଼ିଟିକୁ ଧରିବାରେ ସକ୍ଷମ ହୋଇଥିଲେ। ଏଭଳି ଭାବରେ କାଠପଟା ବାହାର ଜିଲ୍ଲାକୁ ବାରମ୍ବାର ଚାଲାଣ ହେଉଥିବାରୁ ବନ ବିଭାଗ ପକ୍ଷରୁ ରାତ୍ରିକାଳୀନ ଚଢ଼ାଉ କରାଯାଉଥିବା ରେଞ୍ଜର ବିମ୍ବାଧର ସାହୁ ପ୍ରକାଶ କରିଛନ୍ତି।
ଗୋଟେ ଖବର ପାଇଲୁ ରାତିରେ ଗୋଟେ ଅଜଣା ସୋର୍ସରୁ ଯେ ଆମର ଯେଉଁଟା ବର୍ଡ଼ର ଏରିଆ ଅଛି କଳାହାଣ୍ଡି କନ୍ଧମାଳର, ସିଆଡ଼ୁ ଗୋଟେ ଗାଡ଼ିରେ କାଠ ଲୋଡ଼ ହେଉଛି ବୋଲି ଖବର ପାଇବା ପରେ ସଙ୍ଗେ ସଙ୍ଗେ ଆମର ଷ୍ଟାଫ୍କୁ ସବୁ ଆଲର୍ଟ କରାଗଲା। ସବୁ ଷ୍ଟାଫ୍ ମାନେ ଆଲର୍ଟ ହେଇକି ନାଇଟ୍ ପେଟ୍ରୋଲିଂ କରିବା ସମୟରେ ପୋଖରୀ ପାଖାପାଖି ଗୋଟେ ଏଇ ଗାଡ଼ିଟାକୁ ଆମେ ଜବତ କଲୁ। ଏଥିରେ କାଠ ପଟା ଭିଜା କାଠ ପଟା ଲୋଡ଼ ହେଇଥିଲା। ତଥାପି ଲକ୍ଷେ ଟଙ୍କାର ଅଧିକ ଟଙ୍କାର କାଠ ଏବେ ଜବତ କରାଯାଇଛି।
ଏ ପଟାଟା କୁଆଡ଼େ ଯାଉଥିଲା ସାର୍?
ଏଇ ଯୋଗୁର ମାନେ ଏଇଟା ଯାଇଥାନ୍ତା ବଲାଙ୍ଗୀର ଯାଇଥାନ୍ତା। ଯେତେବେଳେ ଆମର ଷ୍ଟାଫ୍ ସମସ୍ତେ ଗାଡ଼ିଟାକୁ ଫଲୋ କଲେ, ସେଇ ସମୟରେ ସେ ଗାଡ଼ିର ଡ୍ରାଇଭର ଗାଡ଼ିକି ଛାଡ଼ିକି ପଳାଇଗଲା। ଇନକ୍ୱାରି ଚାଲିଛି, ଅଭିଯୁକ୍ତକୁ ଧରିବା ପାଇଁ ଧରା ପଡ଼ିଲେ ରିପୋର୍ଟ କରାଯିବ। ଆମର ସେଇଥିପାଇଁ ଗୋଟେ କରାହେଇଛି, ପୋଖରୀ ପାଖରେ ଗୋଟେ ଟେମ୍ପୋରାରୀ ଚେକ୍ ଗେଟ୍ କରାହେଇଛି। ସେଇଠି ଆମର 5 ଜଣ ସ୍କ୍ୱାଡ଼ ରହିଛନ୍ତି, ଦିନ ରାତି ସେଇଠି ଜଗା ଚାଲିଛି, ସବୁ ଚେକିଂ ଚାଲିଛି। ଆମର କାର୍ଯ୍ୟାନୁଷ୍ଠାନ ଆମେ କରୁଛୁ, ଧରା ତାର ଫଳ ବି ବର୍ତ୍ତମାନ ଧରା ପଡ଼ିଲା ଗୋଟେ।
ବାଲିଗୁଡ଼ାରୁ ବନବାସୀ ପ୍ରଧାନ, ନ୍ୟୁଜ୍ ଓଡ଼ିଶା 24/7।
ସମୟ ସରିଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।